ସରକାର ନାରୀ ସୁରକ୍ଷା, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଥିରୁ ଅନେକ ନାରୀ ବଞ୍ଚିତ ହେଉଛନ୍ତି। ସତେ ଯେପରି ଆଇନକୁ ଆଖିଠାର ଭଳି ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପାଇଁ ଖବର ସଂଗ୍ରହ ସକାଶେ ଆମ ଭଞ୍ଜନଗର ପ୍ରତିନିଧି ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ, ସେତେବେଳେ ଚାରି ଅନାଥ ଝିଅଙ୍କୁ ଧରି ଅଭାଗିନୀ ମାଟି ନିଜର ଦୁଃଖ ଜଣାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ଆଖିରେ ଭିଜା ଅଶ୍ରୁ ଯେତେବେଳେ ଆମ ଭଞ୍ଜନଗର ପ୍ରତିନିଧିଙ୍କୁ ନିଜର ସମସ୍ୟା ଖବର ପ୍ରସାରଣ ପାଇଁ ଅନୁରୋଧ କରିଥିଲେ, ତାପରେ ଆମେ ବାହାରି ପଡ଼ିଲୁ ଦୁଃଖୀ ମାଙ୍କ ଘରକୁ। ଚାରି ହାତିଆ ଟିଣ ଛପର ଘର ଓ ଘର ଭିତରେ ଚାରୋଟି କୁନି ନିରୀହ ଝିଅ, ଯେଉଁମାନଙ୍କର ବାପା ଗତ ଅଗଷ୍ଟ ମାସରେ ହୃଦଘାତରେ ଦେହାନ୍ତ ହୋଇଥିଲା। ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମର ହୃଷିକେଶ ବିଷୋୟୀ ଏକତା ଦହିବରା ବିକି ନିଜ ପରିବାର ପ୍ରତିପୋଷଣ କରିଥିଲେ। ଆଜି ଏହି ପରିବାର ସତେ ଯେପରି ନିଃସହାୟ। ପାଠ ପଢ଼ିବାକୁ ଇଚ୍ଛା, କିନ୍ତୁ ପଢ଼ିବା ପାଇଁ ବହିପତ୍ର, ପୋଷାକ ଅତ୍ୟନ୍ତ ଜରୁରୀ। ଖାଦ୍ୟର ଅଭାବ ପ୍ରତିବନ୍ଧକ ସୃଷ୍ଟି କରୁଛି ଏଥିପାଇଁ। ବାପା ସିନା ଚାଲିଗଲେ, କିନ୍ତୁ ଛାଡ଼ିଗଲେ ଦୁଃଖର ପାହାଡ଼। ଆଜି ମା ଓ ପିଲାମାନଙ୍କ ସ୍ୱପ୍ନକୁ କିପରି ପୂରଣ କରିବେ ସେ ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି। କିଛି ସରକାରୀ ସହଯୋଗ ପାଇଁ ସରକାରୀ ଅଫିସକୁ ଅଫିସ ଦୌଡ଼ୁଛନ୍ତି। ସରପଞ୍ଚ ଠାରୁ ଜିଲ୍ଲାପାଳଙ୍କୁ ବିଧବା ଭତ୍ତା ଟିକକ, ଘର ଖଣ୍ଡିକ ପାଇଁ କେତେ ଯେ ଗୁହାରି କରୁଛନ୍ତି, କିନ୍ତୁ ଏମାନଙ୍କ ଆବେଦନକୁ ନାଲି ଫିତା ତଳେ ଚାପି ଦେଉଛନ୍ତି ଉପରିସ୍ଥ କର୍ମଚାରୀ। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ ଓ କେଉଁମାନେ ହକଦାର? ଆଜି ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଘ କବି ସମ୍ରାଟ ମିଡ଼ିଆ କ୍ଲବର ସଦସ୍ୟମାନେ ଏହି ପରିବାରକୁ କିଛି ଖାଦ୍ୟ ସାମଗ୍ରୀ, ଲୁଗାପଟା, ବହି ଖାତା ଓ କିଛି ଅର୍ଥରାଶି ସହଯୋଗ କରିଥିଲେ ଓ କଥା ଦେଇଥିଲେ, ଯେତେଦିନ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ସହ ପିଲାମାନଙ୍କ ଥଇଥାନ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବ ବୋଲି ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁ ପ୍ରକାଶ କରିଥିଲେ। ତେଣୁ ଏହି ପରିବାର ବର୍ତ୍ତମାନ ସରକାରୀ ଓ ବେସରକାରୀ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ରହିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କେବେ ପଡ଼ିବ ସରକାରଙ୍କର ଶୁଭଦୃଷ୍ଟି ଓ କେବେ ପାଇବେ ଏମାନେ ସରକାରୀ ସାହାଯ୍ୟ। ତେଣୁ ଆପଣମାନେ ମଧ୍ୟ କିଛି କିଛି ସାହାଯ୍ୟ କଲେ ଏହି ଦୁଃଖୀ ପରିବାରଙ୍କ ମୁହଁରେ ହସ ଫୁଟି ପାରିବ। ଆପଣମାନେ ଏହି ଆକାଉଣ୍ଟ ନମ୍ବର କିମ୍ବା ସ୍କାନରରେ ଅର୍ଥରାଶି ପଠାଇ ପାରିବେ।
ମୋ ନାଁ ଲିଲି କୁମାରୀ ବିଷୋୟୀ, ମୋ ସ୍ୱାମୀଙ୍କ ନାଁ ହୃଷିକେଶ ବିଷୋୟୀ। ଅଗଷ୍ଟ 30 ତାରିଖ ଦିନ ତାଙ୍କର ହାର୍ଟ ଚୋକ୍ ହେଇକିରି ଏକ୍ସପାୟାର୍ଡ଼ କରିଗଲେ। ମୋ ଝିଅ ଚାରିଟା, ମୋ ପିଲାମାନେ ଧରି କେମିତି ଚଳିବି, କ'ଣ କରିବି? ମୋ ପାଖରେ କିଛି ହେଲେ ମାନେ ସହାୟତା କିଛି ନାହିଁ। ସରକାରଙ୍କ ତରଫରୁ ଯଦି କିଛିଟା ମିଳିପାରିବ, ମୋ ପିଲାମାନଙ୍କ ପାଠ ପଢ଼ା ପାଇଁ ମୁଁ କିଛିଟା ଉପଯୋଗ ହେଇପାରିବ। ମାନେ ମୋର ଘର ହେଲେ କିଛି ନାହିଁ, ମୋ ପିଲାମାନେ କେମିତି ଚଳିବେ? ଏମିତି ଖାଇକିରି ଭଲ ପାଠ ପଢ଼ି ହେଲେ ମୁଁ ଇଏ କରୁଛି। ଟିଉସନ୍ ବି ପିଲାମାନେ ଯାଇପାରୁନାହାନ୍ତି, ଏତେ ଅସୁବିଧାରେ ଚଳୁଛି। ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳିଗଲେ ମୋ ପିଲାମାନେ ଟିକେ ମଣିଷ ହେବେ ଆଜ୍ଞା।
ଆଚ୍ଛା, ବିଧବା ଭତ୍ତା ବିଷୟରେ ଆପଣ
କିଛି ଭତ୍ତା ବି ମୁଁ ସରପଞ୍ଚ ପାଖକୁ ଯାଇଥିଲି, ହଁ ହଁ କରୁଛନ୍ତି, କିଛି ମାନେ ସାହାଯ୍ୟ ନାହିଁ। ଆଉ ତାପରେ ମୁଁ ଇଏ 20,000 ଟଙ୍କା ପାଇଁ ବି ଲେଖିକି ପକେଇଥିଲି, ସେଥିପାଇଁ ବି ରିଜେକ୍ଟ କରିଦେଲେ। ଏ ବର୍ତ୍ତମାନ ଆଉ ଥରେ ଆପ୍ଲାଏ କରିଛି, ମୋତେ ଯଦି ଦିଆଯିବ ମୋ ପିଲାମାନଙ୍କ ପାଇଁ ହେଲେ କିଛି ଇଏ କରିପାରିବି। ଆଉ
ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, କ'ଣ ସମସ୍ୟା ରହିଛି, ସେମାନେ କ'ଣ ସବୁ ଦରକାର ପଡ଼ୁଛି ସେମାନେ?
ବହିପତ୍ର, ଡ୍ରେସ୍ ପଟା କିଛି ବି ମଧ୍ୟ ନାହିଁ। ମୋ ପିଲାମାନଙ୍କୁ ଧରି କେମିତି ଚଳିବି, କ'ଣ କରିବି? ସରକାର ସେଥିପାଇଁ ଯଦି ମୋତେ କିଛି ସାହାଯ୍ୟ କରିବେ ବୋଇଲେ ମୁଁ ସରକାରଙ୍କ ପାଖରେ ଋଣ ହେବି, ଋଣ ଉପକୃତ ହେଇ ରହିବି। ମୋ ପିଲାମାନଙ୍କୁ ଯାହା କିଛିଟା ହେଲେ ଟିକେ ସାହାଯ୍ୟ କଲେ ମୋ ପିଲାମାନେ ମଣିଷ ହେବେ। ସେଥିଲାଗି ମୁଁ ସରକାରଙ୍କ ପାଖରେ ଅନୁରୋଧ କରିଛି।
କ୍ଲବର ଭାଇମାନେ ଆଜି ଆସିଛନ୍ତି, ମୁଁ ତାଙ୍କ ଦ୍ୱାରା
କବି ସମ୍ରାଟ ମିଡ଼ିଆ କ୍ଲବ୍ ତରଫରୁ ଭାଇମାନେ ଆସିଛନ୍ତି, ସେମାନଙ୍କ ତରଫରୁ ମୁଁ ସରକାରଙ୍କୁ ଜଣାଉଛି ଯେ ମୋର ଅସୁବିଧା ସବୁ ଇଏ କଲେ ମୋ ପିଲାମାନେ କେମିତି ମଣିଷ ହେବେ ଆଜ୍ଞା।
ମିଡ଼ିଆ କ୍ଲବ୍
ସେଥିଲାଗି ମୁଁ ସରକାରଙ୍କୁ ଅନୁରୋଧ କରିଛି ମୋ ପିଲାମାନଙ୍କ ପାଠ ପଢ଼ା ପାଇଁ ଆଉ ଯାହା କିଛିଟା।
ମୋ ନାଁ ରଶ୍ମିତା ବିଷୋୟୀ। ଆମ ଗ୍ରାମ ହେଉଛି ତନରଡ଼ା, ବ୍ଲକ ହେଉଛି ବେଲଗୁଣ୍ଠା। ଆମର ଚାରି ଭଉଣୀ। ମୋ ବାବାଙ୍କର ଏବେ ଅଗଷ୍ଟ 30 ତାରିଖ ଦିନ 2024ରେ ମୃତ୍ୟୁ ଘଟିଗଲା ଏବଂ ମୋ ମାଆଙ୍କର କିଛି ରୋଜଗାର ନାହିଁ। ଆମେ ଆମର ଖାଇବା ପିଇବା ପାଇଁ, ବସ୍ତ୍ର ପାଇଁ, ପାଠପଢ଼ା ପାଇଁ, ସବୁ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ସେଥିପାଇଁ ଯଦି ସରକାରଙ୍କ ତରଫରୁ କିଛି ସହାୟକ ହୁଏ, ତେବେ ଆମେ ବଞ୍ଚିପାରିବୁ ଖୁସିରେ। ଆଉ ଯଦି ସରକାର କିଛି ସହଯୋଗ ନ କରିପାରିବେ, ତାହେଲେ ଆମେ ସେମିତି ଭୋକ ଉପାସରେ ମରିବୁ।
କ'ଣ ପଢ଼ୁଛ ମା ତମେ ଏବଂ ଅନ୍ୟମାନେ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି? କେତେ କ'ଣ ପଢ଼ାପଢ଼ିରେ କ'ଣ କ'ଣ ସମସ୍ୟା ରହୁଛି?
ମୋର ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି। ମୁଁ ଏବେ ମୋ ସାଇନ୍ସ ନେଇଛି, ଏକ୍ଜାମ୍ ଦେଉଥିଲି ଏବଂ ବାବାଙ୍କ ଡେଥ୍ ପରେ ମୋ ଟ୍ୟୁସନ୍ ବି ବନ୍ଦ ହେଇଯାଇଥିଲା ଏବଂ ସେଥିପାଇଁ ବହୁ ଅସୁବିଧା ହେଲା।
ସାଇନ୍ସ।
ସାଙ୍ଗସାଥିଙ୍କଠୁ ନୋଟ୍ସ ନେଇକି ପଢ଼ିଲି, ପଢ଼ିକି ଏବେ ଏକ୍ଜାମ୍ ଦେଉଛି। ଆଉ ମୋ ଭଉଣୀମାନେ ବି ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ସହଯୋଗ ମିଳିବ ସରକାରଙ୍କ ତରଫରୁ, ତାହେଲେ ଭଲ ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।